ପ୍ରତିଭା ବିକାଶ ପାଇଁ ମହୋତ୍ସବ ଏକ ସୁଯୋଗ ସୃଷ୍ଟି କରିଥାଏ। ବଡ଼ଚଣା ମହୋତ୍ସବ କମିଟି ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ଉତ୍ସବକୁ ବିଧାୟକ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରି ବଡ଼ଚଣା ମହୋତ୍ସବ କେବଳ ମନୋରଞ୍ଜନ ମାଧ୍ୟମ ନୁହେଁ, ବରଂ ଏହା ଅଞ୍ଚଳ ଅଞ୍ଚଳ ମଧ୍ୟରେ ଭାଇଚାରା ବଢ଼ାଇଥାଏ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ପ୍ରତିଭା ବିକାଶ ପାଇଁ ମହୋତ୍ସବ ଏକ ସୁଯୋଗ ସୃଷ୍ଟି କରିଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ବଡ଼ଚଣା ମାଟି ଏକ ଐତିହ୍ୟ ସମ୍ପନ୍ନ ମାଟି ବୋଲି କହିବା ସହ 8 ବର୍ଷ ତଳେ ଆରମ୍ଭ ହୋଇଥିବା ବଡ଼ଚଣା ମହୋତ୍ସବ ଆଜି ମହାଦ୍ରୁମରେ ପରିଣତ ହୋଇଛି ବୋଲି କହିଥିଲେ। ଏହି ଅବସରରେ ବଡ଼ଚଣା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର, ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ, ବୈରୀ ଥାନା ଅଧିକାରୀ ଶରତଚନ୍ଦ୍ର ନାୟକ, ତହସିଲଦାର ମାନସ କୁମାର ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ରଶ୍ମିରଞ୍ଜନ ପଶାୟତ ଓ ଶିଶୁ ଯତ୍ନ ଗୃହ ନେସନ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ପାତ୍ରଙ୍କ ସମେତ ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସଭ୍ୟ ବଳରାମ ରଣା ଅତିଥି ପରିଚୟ ପ୍ରଦାନ ଓ ସମ୍ପାଦକ ଦିଲୀପ କୁମାର ଚୌଧୁରୀ ବିବରଣୀ ପାଠ କରିବା ସଙ୍ଗେ ସଙ୍ଗେ ମହୋତ୍ସବ 1008 ବର୍ଷ ଦୀର୍ଘଜୀବୀ ହେଉ ବୋଲି କହିଥିଲେ। ପ୍ରାରମ୍ଭରେ ବଡ଼ଚଣା ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ପରେ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମହୋତ୍ସବରେ ବହୁ ଦର୍ଶକଙ୍କ ସମାଗମ ହେବା ସହିତ ବିଭିନ୍ନ ପ୍ରକାର ଦୋଳି ଓ ଚଟପଟି ଖାଦ୍ୟର ମଜା ନେବା ସହିତ ଘରକୁ ଗୃହକରଣା ଜିନିଷ କିଣି ନେଉଥିବା ଦେଖିବାକୁ ମିଳିଥିଲା।
ଉଦ୍ଘାଟିତ ହେଲା ଏ ଯେଉଁ ଉତ୍ସବ, ଏ ସ୍ୱତନ୍ତ୍ରତା ରହିଛି ଏଥିପାଇଁ ଏ ମାଟିର ଜନସାଧାରଣଙ୍କର ସ୍ୱତନ୍ତ୍ର ପରିଚୟ ତମାମ ରାଜ୍ୟରେ ଅଛି ଏବଂ ଲୋକମାନଙ୍କର ଯେଉଁ ଐକାନ୍ତିକ ଚେଷ୍ଟା ଆଉ ନିଷ୍ଠା ଆଉ ସେମାନଙ୍କ ଭିତରେ ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ମହୋତ୍ସବ ଆମର ଜୀବନଯାତ୍ରା ଭିତରେ ଆବଶ୍ୟକ ପଡ଼ିଥାଏ, ଉତ୍ସବ ଅନୁଷ୍ଠାନର ଆବଶ୍ୟକତା ପଡ଼ିଥାଏ। ଯେହେତୁ କର୍ମକ୍ଳାନ୍ତ ଜୀବନ ଭିତରେ ମଣିଷ କେତେବେଳେ କେତେବେଳେ ଟିକେ ସାଂସ୍କୃତିକ ଚେତନା, ଟିକେ ଆନନ୍ଦ, ଟିକେ ଉଲ୍ଲାସ, ହର୍ଷ ଏସବୁ ଚାହିଁଥାଏ, ଆବଶ୍ୟକ କରିଥାଏ। ଏହି ମହୋତ୍ସବ ସେଇଭଳି ଗୋଟେ ଉପାଦାନ ଆମକୁ ଯୋଗେଇବ ଜନସାଧାରଣଙ୍କୁ। ସେଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ବା ଯେଉଁମାନେ ଦର୍ଶକ, ଯେଉଁମାନେ ଆସୁଛନ୍ତି ସପରିବାର, ସେମାନେ ଗୋଟେ ଭରପୁର ମଜା ନେବେ, ଭରପୁର ଆନନ୍ଦ ଉଲ୍ଲାସ ନେବେ। ଏଇଭଳି ଏକ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ସମଗ୍ର ବଡ଼ଚଣାବାସୀ ଆଜି ଉତ୍ସବ ମୁଖରିତ ହେଇଛନ୍ତି। ଏବଂ ବଡ଼ଚଣା ଗୋଟେ ବ୍ଲକ ଏରିଆ, ଓଡ଼ିଶାରେ ଦୁଇଟି ବ୍ଲକ ସବୁଠୁ ବଡ଼ ବ୍ଲକ, ଗୋଟେ ହେଲା ଭୋଗରାଇ ବ୍ଲକ ଆଉ ତାପରେ ବଡ଼ଚଣା ବ୍ଲକ। ଏ ଦୁଇଟି ବ୍ଲକ ସବୁଠୁ ବଡ଼ ବ୍ଲକ। ତେଣୁ ଏଠିକାର ଯେଉଁ ବଡ଼ପଣିଆ, ନାମ ତ ବଡ଼ଚଣା, ବଡ଼ ବଡ଼ ବ୍ଲକ ଏବଂ ସବୁଠି ବଡ଼ପଣିଆ ଅଛି, ଯେଉଁଥିରେ କି ଅନ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ତେଣୁ ଏହି ମହୋତ୍ସବ ସେଇଭଳି ଏକ ବାର୍ତ୍ତା ଦିଏ, ସମସ୍ତଙ୍କ ଭିତରେ ଏକତ୍ୱବୋଧ ଏବଂ ୱାନ୍ ଆଣ୍ଡ ୟୁନାଇଟେଡ଼ ଏ ଭାବନାରେ କାର୍ଯ୍ୟ କରିବାର ଗୋଟେ ବାର୍ତ୍ତା ଦେଇଥାଏ ସମସ୍ତଙ୍କୁ। ଭବିଷ୍ୟତ ସମସ୍ତଙ୍କର ଉର୍ଦ୍ଧ୍ୱମୁଖୀ ଏବଂ ଆଗାମୀ ଦିନରେ ଏ ମହୋତ୍ସବ ଆହୁରି ଆହୁରି ବୃଦ୍ଧିମନ୍ତ ହେବ, ଏଥିରେ ମୁଁ ବିଶ୍ୱାସ କରୁଛି।
ଆଜି ଅଷ୍ଟମ ବାର୍ଷିକ ବଡ଼ଚଣା ମହୋତ୍ସବର ଆଜି ଶୁଭାରମ୍ଭ ହୋଇଯାଇଛି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ଦ୍ୱାରା। ଏଇ ମୁଁ ଗୋଟିଏ କଥା କହିବି, ଏଇ ବଡ଼ଚଣା ମହୋତ୍ସବ ଆଜି ଅଷ୍ଟମ ବର୍ଷ ନୁହଁ, 1008 ବର୍ଷ ତା'ର ଆୟୁଷ ହେଉ ଏବଂ ଏମିତି ଭାଇଚାରା ମଧ୍ୟରେ ଏ ମହୋତ୍ସବ ଚାଲିଥାଉ ପ୍ରତିବର୍ଷ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ନୂତନ ବର୍ଷର ଅଭିନନ୍ଦନ। ତୁମମାନଙ୍କର ସହଯୋଗ, ଭଲ ପାଇବା ଆଜି ବଡ଼ଚଣା ମହୋତ୍ସବ ଅଷ୍ଟମ ବାର୍ଷିକୀରେ ପରିଣତ ହୋଇଛି। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ମହୋତ୍ସବରେ ସବୁ?
ଆଜି ଆପଣମାନେ ଜାଣିଥିବେ, ବଡ଼ଚଣା ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଜାନୁଆରୀ 8ରେ ଉଦ୍ଘାଟନ ହେଇକି ଜାନୁଆରୀ 12ରେ ଉଦଯାପନ ହୋଇଥାଏ। ଏ ବର୍ଷ ମଧ୍ୟ ସେଇଆ ହେଇଛି। ଆପଣମାନେ ଏଠି ଉପସ୍ଥିତ ଥିଲେ। ବହୁତ ସୁନ୍ଦର, ସରସ, ସବୁ ବର୍ଷ ଅପେକ୍ଷା ପ୍ରତ୍ୟେକ ବର୍ଷ ଦେଖିବେ ଡେଭଲପ୍ ହେଇକି ଚାଲିଛି, ଆଗକୁ ଆଗକୁ ଯାଉଛି। ଏ ଭାଇଚାରାର ସମ୍ପର୍କ ବଡ଼ଚଣା ମହୋତ୍ସବ ଆଜି ବଡ଼ ଆକାରରେ ହେଇଛି। ବଡ଼ ଆମେ ବଡ଼ଚଣା, ଆମେ ସେଥିପାଇଁ ଗର୍ବିତ। ଆମେ ବଡ଼ଚଣା ମାଟିରେ ଜନ୍ମ। ଆମେ ସମସ୍ତେ ସ୍ୱାଗତ କରିବା ବଡ଼ଚଣା ମାଟିକୁ। ସମସ୍ତ ବ୍ୟବସାୟୀ ଦେଖନ୍ତୁ, ଏଠି ଆମେ କେତେ ଲୋକଙ୍କୁ ବ୍ୟବସାୟରେ ସଫଳ ହେବାରେ ଲାଗିଛନ୍ତି। ଆପଣମାନେ ଯେ ଉପସ୍ଥିତ ଅଛନ୍ତି, ଭାଇଚାରା ସମ୍ପର୍କ ବଡ଼ଚଣା ବା ମହୋତ୍ସବ ହୁଏତ ଆଜି ନଥିଲେ ଆମେ ଆଜି ଆପଣମାନଙ୍କ ସାଙ୍ଗରେ ମିଶି ପାରିନଥାନ୍ତୁ କି ଏଠି ପହଞ୍ଚି ପାରିନଥାନ୍ତୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।